ବହି ତ୍ରୁଟି ମାମଲାରେ କ୍ରାଇମବ୍ରାଞ୍ଚର ବଡ଼ ଆକ୍ସନ। ନିଲମ୍ବିତ ଏସ୍ସିଇଆରଟି ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଗିରଫ। ଜାମିନ ଆବେଦନ ଖାରଜ ପରେ ଗଲେ ଜେଲ୍। 175 କୋଟିର ଅନିୟମିତତାରେ ସ୍କାନରରେ ଆହୁରି ଅନେକ ଅଧିକାରୀ, ଆଗକୁ ପଡ଼ିପାରେ ପାଳି। ଗ୍ରାହମ ଷ୍ଟେନ୍ସ ହତ୍ୟା ମାମଲାରେ 26 ବର୍ଷ ସଜା କାଟିବା ପରେ ଜେଲ୍ରୁ ମୁକୁଳିବେ ଦାରା ସିଂ। ଅଗଷ୍ଟ 15 ସୁଦ୍ଧା ମୁକ୍ତି ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଦାରାଙ୍କ ସମେତ 56 ଜଣଙ୍କ ମୁକ୍ତି ପାଇଁ ସର୍ବୋଚ୍ଚ ଅଦାଲତଙ୍କୁ ଅବଗତ କରାଇଥିଲେ Odisha State Sentence Preview Board। Choudwar ଜେଲ୍ରୁ ବିହାରୀ କଏଦୀ ଚମ୍ପଟ ଘଟଣାରେ ନୂଆ ମୋଡ଼। ସନ୍ଦେହ ଘେରରେ ସର୍କଲ ଜେଲ୍ର ବରିଷ୍ଠ ଅଧୀକ୍ଷକ ସୁଜିତ କୁମାର ରାଉଳଙ୍କ ଭୂମିକା। ଆଗୁଆ ଜାମିନ ଆବେଦନକୁ ପୁଲିସର କଡ଼ା ବିରୋଧ। ତଦନ୍ତ ପ୍ରଭାବିତ କରିବା ଓ ପ୍ରମାଣ ନଷ୍ଟ ଆଶଙ୍କାରେ ହାଇକୋର୍ଟରେ ଆପତ୍ତି ପତ୍ର ଦାଖଲ। 15 ଦିନ ଚାତକ ଭଳି ଚାହିଁ ରହିଥିଲା ଭକ୍ତ। ଆଜି ନବଯୌବନ ଦର୍ଶନ କରି କୃତକୃତ ଭକ୍ତ ପ୍ରାଣ। ନେତ୍ରୋତ୍ସବ ପରେ ତିନି ଠାକୁରଙ୍କ ଦର୍ଶନ କଲେ ହଜାର ହଜାର ଶ୍ରଦ୍ଧାଳୁ। ଦିନକ ପରେ ରଥଯାତ୍ରା, ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଆସିଲା ଟ୍ରାଫିକ୍ ଆଡଭାଇଜରୀ। ଖୋଲିଲା ଇସ୍କନ ମନମାନିର ଗୁମର। ଅଦିନିଆ ରଥଯାତ୍ରା ନେଇ କଡ଼ା ଜବାବ ରଖିଲା ଶ୍ରୀମନ୍ଦିର ପ୍ରଶାସନ। ଇସ୍କନ ଅଧ୍ୟକ୍ଷଙ୍କ ଚିଠିକୁ ବିଭ୍ରାନ୍ତିକର ଦର୍ଶାଇ ରଖିଲା ତଥ୍ୟ। କହିଲା, ଶାସ୍ତ୍ର ଅନୁମୋଦିତ ରଥଯାତ୍ରା ଯୁକ୍ତି ସମ୍ପୂର୍ଣ୍ଣ ଭୁଲ। ସେପଟେ ଗଜପତିଙ୍କ ସମର୍ଥନରେ ବେଙ୍ଗାଲୁରୁ ଶାଖାର ଚିଠି ପରେ ପଦାରେ ପଡ଼ିଲା ଇସ୍କନରେ ଫାଟ। କେଜିରୁ ପିଜି ମାଗଣା ନାମଲେଖା ପାଇଁ ଆସିଲା ଏସ୍ଓପି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା, ନାମଲେଖା ପାଇଁ ଟଙ୍କା ନେଇପାରିବେନି କୌଣସି କଲେଜ। ସର୍ବନିମ୍ନ ଉପସ୍ଥାନ 75% ଉପରେ ଗୁରୁତ୍ୱ। ହେଲେ କେମିତି ମିଳିବ ଅନୁଦାନ, ଏବେ ବି ସଂଶୟ। ରାଜ୍ୟରେ ଗରମ, ହେଲେ ଦିଲ୍ଲୀରେ ନରମ ଆଭିମୁଖ୍ୟ। ସଂସଦୀୟ ଦଳ ବୈଠକରେ ସାଂସଦଙ୍କୁ ନବୀନଙ୍କ ଟାସ୍କ। ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗ ଉଠାଇବାକୁ ନିର୍ଦ୍ଦେଶ। କେନ୍ଦ୍ର ବିରୋଧରେ କ'ଣ ରହିବ ସ୍ୱର, ସ୍ପଷ୍ଟ କଲେନି ବିଜେଡି ସୁପ୍ରିମୋ। ଏବଂ ଓଡ଼ିଶାର ବନ୍ୟଜନ୍ତୁ ସଂରକ୍ଷଣ କ୍ଷେତ୍ରରେ ମିଳିପାରେ ଆଉ ଏକ ବଡ଼ ସଫଳତା। ଗୟଳ ବଂଶ ବୃଦ୍ଧି ପରେ ଖୁବ୍ ଶୀଘ୍ର ଡେବ୍ରିଗଡ଼କୁ ମିଳିପାରେ ଜାତୀୟ ଉଦ୍ୟାନର ମାନ୍ୟତା। କେନ୍ଦ୍ରକୁ ପ୍ରସ୍ତାବ ପଠାଇବା ନେଇ ଜଙ୍ଗଲ ମନ୍ତ୍ରୀଙ୍କ ସୂଚନା। ଶିମିଳିପାଳ ଓ ଭିତରକନିକା ପରେ ଯୋଡ଼ି ହେବ ନୂଆ ଅଧ୍ୟାୟ।